ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ବ୍ୟାସନଗର ସହରାଞ୍ଚଳର ଜଗନ୍ନାଥ ସାହିର ଜଣେ ବୃଦ୍ଧା ଉପରେ ଟ୍ରାକ୍ଟର ଗାଡ଼ି ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁଯାୟୀ, ବ୍ୟାସନଗର ପୌର ପରିଷଦର 26 ନମ୍ବର ୱାର୍ଡର ଜଗନ୍ନାଥ ସାହିର କିଛି ଲୋକ ଦିନ 1 ପାଖାପାଖି ବ୍ୟାସନଗର ପୌର ପରିଷଦକୁ ପାଲ ଆଣିବାକୁ ଯାଇଥିଲେ। ପୌର ପରିଷଦର କାମ ସାରି ଚୂନଭାଟି ପାଖରେ ଥିବା ହାଣ୍ଡିଆପଡ଼ାରେ ବସି ହାଣ୍ଡିଆ ରସି ପିଇଥିଲେ। ଏହି ସମୟରେ ଜଗନ୍ନାଥ ସାହିର ଜଣେ ଟ୍ରାକ୍ଟର ଚାଳକ ସହରକୁ ବାଲି ଆଣି ଖାଲି କରି ସେହି ରସି ହାଣ୍ଡିଆପଡ଼ାରେ ପହଞ୍ଚିଥିଲା। ଗୋଟିଏ ସାହିର ପିଲା ଥିବାରୁ ସମସ୍ତେ ସେଠି ଏକାଠି ହୋଇଗଲେ। ଟ୍ରାକ୍ଟର ଚାଳକ ତା ଗାଡ଼ିକୁ ବାଦଲ ମୁଣ୍ଡା, ବୟସ 16 ବର୍ଷ, ସାହିକୁ ନେଇ ଯିବାକୁ କହି ତା କାମରେ କୁଆଡ଼େ ପଳାଇ ଯାଇଥିଲା। ବାଦଲ ଦିନ 4ଟା ପାଖାପାଖି ଟ୍ରାକ୍ଟରରେ ସାହି ପିଲାଙ୍କୁ ଓ ଲିପି ମୁଣ୍ଡା, ବୟସ 70 ବର୍ଷଙ୍କୁ ନିଜ ସିଟ୍ ପାଖରେ ଥିବା କେବିନରେ ବସାଇ ଗାଡ଼ି ଚଲାଇ ବ୍ୟାସ ସରୋବର ରାସ୍ତା ଦେଇ ବସ୍ତିକୁ ଆସୁଥିଲେ। ବସ୍ତି ପାଖାପାଖି ଉଠାଣି ଗୁଳା ରାସ୍ତାରେ ଗାଡ଼ି ଧଡ଼ଧଡ଼ରେ ବୃଦ୍ଧା ଜଣଙ୍କ ଗାଡ଼ିରୁ ଗଳି ପଡ଼ିଥିଲେ। ଫଳରେ ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା। ବସ୍ତି ଲୋକେ ଲିପି ମୁଣ୍ଡାଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।